ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେଇଛି। ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟିର ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରୁ ବାହାରି ଘଣ୍ଟ ବଜାଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନାରା ଦେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ସେଠାରେ କୁଶପୁତ୍ତଳିକା ଦାହ କରିଥିଲେ। ଆମ ସହ କଂଗ୍ରେସ କମିଟିର ଜିଲ୍ଲା ସଭାପତି ରହିଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କାହିଁକି ଏ ଘଟଣା ଘଟିଲା?
ଆପଣମାନେ ମିଡ଼ିଆରେ କାଲି ରାତି 11ଟା ପର୍ଯ୍ୟନ୍ତ ଦେଖିଛନ୍ତି ବିଜେପି ସରକାରର ଯେଉଁ ଅମାନୁଷିକ ବ୍ୟବହାର, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ବିଧାୟକମାନଙ୍କ ଦ୍ୱାରା ଯେଉଁ ବ୍ୟବହାର କଲେ। ରାତିରେ ପ୍ରଥମେ ତ ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ। ତାର ପ୍ରତିବାଦ ଯେତେବେଳେ ସେ ଜଣାଇଲେ, ତାଙ୍କୁ ଲକ୍ କରିଦେଲେ ବିଧାନସଭା ଭିତରେ। ଖାଦ୍ୟ ପଦାର୍ଥ ତାଙ୍କ ପାଖକୁ ପହଞ୍ଚିବାକୁ ଦେଲେନି, ଲୁଗାପଟା ପହଞ୍ଚିବାକୁ ଦେଲେନି ଏବଂ ଶେଷରେ ଏମିତି ହେଲା ତାଙ୍କର ବାଥରୁମ୍ ମଧ୍ୟ ଲକ୍ କରିଦେଲେ। ଆଉ ଶେଷରେ ରାତି 12ଟା ବେଳକୁ ମାର୍ଶାଲ ଏବଂ ବାହାର ପୋଲିସ, ଯେଉଁଟାକି ଇତିହାସରେ ନାହିଁ କେବେ ବାହାର ପୋଲିସ ବିଧାନସଭାରେ ପଶିବା, ବାହାର ପୋଲିସ ପଶି ତାଙ୍କୁ ବଳପୂର୍ବକ ବାହାର କରାଗଲା। ତେଣୁ ଏସବୁ ଜିନିଷ ଗୋଟେ ବିଜେପି ସରକାର ତାଙ୍କର ଯେଉଁ ବାହୁବଳୀ ସରକାର ଚଲେଇଛନ୍ତି ଏବଂ ଯେଉଁ ଅମାନୁଷିକ ଅତ୍ୟାଚାର କରିକିରି ଭାବିଛନ୍ତି ଯେ ସମସ୍ତଙ୍କୁ ଡରେଇକିରି ସେମାନେ ଶାସନ କରିବେ, ସେ ଜିନିଷରେ କେବେ କଂଗ୍ରେସ ଦଳ ଡରି ନାହିଁ। ଆଜି 75 ବର୍ଷର ଦଳ କଂଗ୍ରେସ ଦଳ ଡରି ନାହିଁ। ଇଂରେଜ ଶାସନ ବଳରେ ମଧ୍ୟ ତାଙ୍କ ଡରକୁ ନ ଡରି ଗାନ୍ଧିଜୀ ଦେଶ ଯାକ ବୁଲି ବୁଲି ଜନସାଧାରଣଙ୍କୁ ଏକ କରି ଅହିଂସା ଆନ୍ଦୋଳନରେ ଯେତେବେଳେ ଇଂରେଜ ସରକାର ଭଳି ପ୍ରବଳ ପ୍ରତାପୀ ସରକାରକୁ ଆମେ ଦେଶରୁ ବିତାଡ଼ିତ କରିପାରିଥିଲୁ, ଏ ବିଜେପି ବାଲାଙ୍କୁ କାହିଁକି ଡରିବୁ ଆମେ? ତେଣୁ କଂଗ୍ରେସ ଦଳ କେବେ ହେଲେ ଡରିବନି, ଏହାର ବିରୋଧ କରିବ ଏବଂ ଆଗାମୀ ଦିନରେ ବିଜେପି ସରକାରକୁ ରାଜରାସ୍ତାରେ ଆମେ ଜବାବ ଦେବୁ।
ଆସନ୍ତାକାଲି ବିଧାନସଭା ଘେରାଉ କରିବାର ରହିଛି କାର୍ଯ୍ୟକ୍ରମ, କେମିତି କ'ଣ ରହିଛି?
ଆମେ ପ୍ରତି ବ୍ଲକ ଏବଂ ଆମର ଯେଉଁ ମ୍ୟୁନିସିପାଲିଟି, ଆମର 8ଟି ବ୍ଲକ ଅନୁଗୁଳ ଜିଲ୍ଲାରେ, 3ଟି ମ୍ୟୁନିସିପାଲିଟି, ସବୁ ଏରିଆରୁ ପ୍ରତିନିଧିମାନେ କାଲି ଯିବେ। ସକାଳ 6ଟାରୁ ଏଠୁ ବାହାରିବେ, 10ଟା ସୁଦ୍ଧା ଆମେ ପହଞ୍ଚିବୁ ଭୁବନେଶ୍ୱରରେ ଏବଂ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପାଇଁ ଆମେ ପିସିସି ଅଫିସ ପହଞ୍ଚି ସେଇଠୁ ବିଧାନସଭା ଘେରାଉ ପାଇଁ ଯିବୁ।
ନିହାତି ଭାବରେ ଯାହା ଜିଲ୍ଲା କଂଗ୍ରେସ କମିଟିର ସଭାପତି କହୁଥିଲେ ଯେ ଯେଉଁଭଳି ଭାବରେ ବିଧାନସଭାରେ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ବିରୋଧ କରି ଆଜି ଏହି ଘଟଣା ଏବଂ ଆସନ୍ତାକାଲି ରହିଛି ବିଧାନସଭା ଘେରାଉ। କ'ଣ ରହିବ ଆସନ୍ତାକାଲି ବିଧାନସଭା ଘେରାଉ ରହିବ? ଅନୁଗୁଳ କେତେ କଂଗ୍ରେସ କର୍ମୀ ଯିବେ?
କାଲି ବିଧାନସଭା ଘେରାଉରେ ସରକାର ବିରୋଧୀ ଯେଉଁ ଆଜି ଓଡ଼ିଶା ରାଜ୍ୟ ସାରାରେ ଚାଲିଛି, କାଲି ପାଖାପାଖି ଅନୁଗୁଳ ଜିଲ୍ଲାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଖାପାଖି 3000ରୁ ଅଧିକା କଂଗ୍ରେସ କର୍ମୀ, କଂଗ୍ରେସ ଲୋକ କାଲି ବିଧାନସଭା ଘେରାଉରେ ଯୋଗଦାନ ଦେବେ। ଏବଂ ଆପଣଙ୍କ ଜରିଆରେ ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଯେତେବେଳେ ଏଇ ନାରୀ ନିର୍ଯାତନା ଇସ୍ୟୁକୁ ନେଇ ବିଧାନସଭାରେ ହଟ୍ଟଗୋଳ କଲେ, ସେହି ସମୟରୁ ତାକୁ ସସ୍ପେଣ୍ଡ କଲେ। ତାପରେ ଗତକାଲିର କ'ଣ ଇସ୍ୟୁ ହେଇଛି, ଆମର ମାନ୍ୟବର ଜିଲ୍ଲା ସଭାପତି ସେ କହିଲେ। ଆମର କଥା ହେଉଛି, ଦେଖନ୍ତୁ, ସରକାରକୁ ସେମାନେ ପ୍ରଥମ ଥରକୁ ଆସିଛନ୍ତି ଏବଂ ଏଇଟା ଶେଷ ଥର ପାଇଁ ଆସିଛନ୍ତି। 2029ରେ କଂଗ୍ରେସ ହିଁ ସରକାର ଗଠନ କରୁଛି। ଦେଖନ୍ତୁ, ଯେଉଁ କଥାରେ ଅଛି "First impression is last impression", ତ ଲୋକମାନେ ଜାଣି ସାରିଲେଣି ତାଙ୍କର ଯେଉଁ ଆଗ୍ରେସିଭ ନେଚରରେ ପଲିଟିକ୍ସ, ଯେଉଁ ଆଗ୍ରେସିଭ ନେଚରରେ କଂଗ୍ରେସକୁ ଦମନ କରିବା ପାଇଁ ତାଙ୍କର ଯେଉଁ ରାଜନୀତି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଚାଲିଛି, ସେଟାକୁ ଆଗାମୀ ଦିନରେ ଜନସାଧାରଣ ହିଁ କଂଗ୍ରେସ କର୍ମୀମାନଙ୍କ ଜରିଆରେ ଜନସାଧାରଣ ହିଁ ଜବାବ ଦେବେ, ଯେଉଁଟାକି ପଞ୍ଚାୟତ ଇଲେକ୍ସନ ହଉ, ମ୍ୟୁନିସିପାଲିଟି ଇଲେକ୍ସନ ହଉ ଏବଂ ସାଧାରଣ ଇଲେକ୍ସନ ହଉ। ତେଣୁ କାଲିର ଯେଉଁ ବିଧାନସଭା ଘେରାଉ ଅଛି, ଯେଉଁ ନାରୀ ନିର୍ଯାତନା, ଆମ ଅନୁଗୁଳରେ 5 ବର୍ଷର ଶିଶୁଟେକୁ ରେପ୍ କରି ମର୍ଡର କରାହେଇଛି। ତ ପାଖାପାଖି ବଲାଙ୍ଗୀର ଦେଖନ୍ତୁ ଆପଣ, ଓଡ଼ିଶା ସାରା ପାଖାପାଖି 9 ମାସ ଭିତରେ ସେମାନେ 1600ରୁ ଅଧିକା କେସ୍ ହେଇସାରିଲାଣି। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମାନେ ମହିଳାମାନଙ୍କ ପାଇଁ ଅତ୍ୟାଚାର ହେଉଛି। ମାନେ ସ୍କୁଲ ଗୋଟେ ଛୋଟ ଷଷ୍ଠ ଶ୍ରେଣୀ ଝିଅ ବି ଆଜିକା ଡେଟ୍ରେ ପ୍ରେଗନେଣ୍ଟ ଅଛି। ତ ଏଇଗୁଡ଼ା ଜିନିଷକୁ ନେଇ କାଲି ଆମର ବିଧାନସଭା ଘେରାଉ ଅଛି ଏବଂ ସରକାର କାଲି ଚେତିଯିବ ଏବଂ ଦେଖିଦେବ ଯେ କଂଗ୍ରେସ ଦଳର କେତେ ବଳ ଅଛି ଏବଂ ଆଗାମୀ ଦିନ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାହବ। କାଲି ହିଁ ଲୋୟର ପିଏମଜିରେ କଂଗ୍ରେସ ଦଳ ନିଷ୍ପତ୍ତି ନେବ।
ନିହାତି ଭାବରେ କ'ଣ କହିବେ, ଆଜିର ଗୋଟିଏ ଝଲକ, ଆଜି ବି ମଧ୍ୟ ବିଧାନସଭାରେ ଧସେଇ ପଶିଛନ୍ତି ଆପଣଙ୍କର କର୍ମୀମାନେ, ତାଙ୍କୁ ବିରୋଧ କରୁଛନ୍ତି। କାଲି କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଆସନ୍ତାକାଲି ଆମ ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରୁ କଂଗ୍ରେସ ଦଳର କର୍ମୀମାନେ ଏବଂ ଜନସାଧାରଣଙ୍କ ସହିତ ଓଡ଼ିଶା ବିଧାନସଭାକୁ ଘେରାଉ କରୁଛନ୍ତି। କେଉଁଥିପାଇଁ ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି। ତାପରେ ବି ଆଉ ଥରେ କହି ରଖିବାକୁ ଚାହୁଁଛି କି ଯେଉଁଭଳି ଭାବେ ଅମାନୁଷିକ ଭାବେ ଏମଏଲଏ ମାନଙ୍କୁ ବ୍ୟବହାର କରାଯାଉଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ଇଏ ଇଂରେଜ ଶାସନଠୁ ବି ବଳିଗଲାଣି। ଆହୁରି ବଡ଼ ଦୁଃଖର ବିଷୟ, ଏସବୁ ଜିନିଷକୁ ଦେଖୁଛନ୍ତି ବାଚସ୍ପତି, ଯେଉଁଟାକି ତାଙ୍କ ଫେଭରରେ କଥାବାର୍ତ୍ତା କରୁଛନ୍ତି ଏବଂ ଏମାନଙ୍କୁ ବାହାର କରିବାକୁ ସାହାଯ୍ୟ କରୁଛନ୍ତି। ତେଣୁ ଏଥିରେ ସିଧା ଦେଖାଯାଉଛି ଯେ ବାଚସ୍ପତି ବି ତାଙ୍କ କଥା ଅନୁସାରେ ଯାଉଛନ୍ତି ବୋଧେ। ବୁଝି ହେଉନି ଯେ ଆକ୍ଚୁଆଲି ଶାସନ ଚାଲିଛି କେମିତି। ଯେଉଁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଣ୍ଡରରେ ଅଛି, ସେଇ ଗୃହ ବିଭାଗରେ ସବୁଠୁ ଅଧିକା ନିର୍ଯାତିତ ହେଉଛନ୍ତି ଆମ ରାଜ୍ୟର ମହିଳାମାନେ, ଶିଶୁମାନେ, ଯେଉଁମାନଙ୍କୁ ରେପ୍ କରି ମରା ହେଉଛି ଏବଂ ମାରିଲା ପରେ ବି ରେପ୍ କରାହେଉଛି। ଏଭଳି ଅଭାବନୀୟ କାଣ୍ଡ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ଏସବୁ ୟାକୁ ପ୍ରତିହତ କରିବା ପାଇଁ, ୟାକୁ ବିରୋଧ କରିବା ପାଇଁ ଆମେ ଆସନ୍ତାକାଲି ବିଧାନସଭା ଘେରାଉ କରୁଛୁ ଏବଂ ପୁରା ଓଡ଼ିଶାବାସୀ ଦେଖେଇଦେବେ ଯେ ଓଡ଼ିଶାବାସୀ ଏତେ ନିରୀହ ନୁହନ୍ତି, ଆପଣମାନଙ୍କୁ ଯେଉଁଭଳିଆ ଶାସନରେ ବସେଇଥିଲେ ସେଇଭଳିଆ ଶାସନରୁ ଫିଙ୍ଗି ବି ଦେଇପାରିବେ।
ନିହାତି ଭାବରେ ଯାହା କଂଗ୍ରେସ କର୍ମୀମାନେ କହୁଥିଲେ ଯେ ଆଜି ଏବଂ ଯେଉଁଭଳି ଭାବରେ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଆସନ୍ତାକାଲି ବିଧାନସଭାରେ ବି ମଧ୍ୟ ଦେଖାଇଦେବେ କଂଗ୍ରେସର କ'ଣ ରହିଛି ଦବଦବା। କ'ଣ କହିବେ ଆଜ୍ଞା, ଆପଣ ଦେଖିଛନ୍ତି ଆଜି ସେ ଯେଉଁଭଳି ଭାବରେ କୁଶପୁତ୍ତଳିକା ଦାହ ହେଲା, ଆଜି ବି ମଧ୍ୟ ବିଧାନସଭାକୁ କଂଗ୍ରେସ ମାନଙ୍କୁ ବା ବିଧାୟକମାନଙ୍କୁ ଏଣ୍ଟ୍ରି କରିନଥିଲେ, କ'ଣ କହିବେ ବିଷୟରେ?
ଆମେ ଭାବିଥିଲୁ ଯେ ମୋହନ ସରକାର ସମ୍ବିଧାନ ନୀତି ମାନିବ, ଯେହେତୁ ଏସ୍ ଟି ଲୋକ, କିନ୍ତୁ ସମ୍ବିଧାନ ବିରୋଧରେ ଯାଇ ଆଜି ଆମର ଏମାନଙ୍କ ଯେଉଁ ଅତ୍ୟାଚାର ଚାଲିଛି, ସେଇଥିପାଇଁ କାଲି ଆମେ କଂଗ୍ରେସ ତରଫରୁ ଜବାବ ଦେବୁ ଯେ ବ୍ରିଟିଶମାନଙ୍କୁ ଆମେ ସଂଗ୍ରାମ କରି ତଡ଼ିଥିଲୁ, ଏ ବିଜେପି ସରକାର ତମକୁ ବି ତଡ଼ି ଦେବା ପାଇଁ ଆମର ଦମ ଅଛି ଏବଂ ଭୋଟରମାନଙ୍କର କ'ଣ ଦମ ଅଛି ଏବଂ ଲୋକମାନଙ୍କର କ'ଣ ଦମ ଅଛି କାଲି ବିଜେପି ସରକାର ଜାଣିବ। ଆଉ ଏସ୍ ଟି ମାନଙ୍କ ପାଇଁ ଭିତରେ ମୁଁ ଭାବୁଥିଲି ଯେ ମୋହନ ସରକାର କାଲି ଏସ୍ ଟି ମାନଙ୍କ ପାଇଁ କିଛି କାମ କରିବ, କିନ୍ତୁ ଏସ୍ ଟି ମାନଙ୍କ ଅତ୍ୟାଚାର କରିଛି, ଏସ୍ ଟି ମାନଙ୍କର ଜମି ଲୁଟିବା ପାଇଁ ଚାଲିଛି। ସେଇଥିପାଇଁ ଭାରତରେ ଏସ୍ ସି ଆଉ ଏସ୍ ଟି, ଓଡ଼ିଶାରେ ଏସ୍ ସି ଏସ୍ ଟି ଲୋକକୁ ରଖାଯାଇଛି ଯେ ଓଡ଼ିଶାରେ ଯେତେ ଜମି ଖଣି ଖଦାନ ହେବ ଏସ୍ ଟି ମାନଙ୍କୁ ଲୁଟିବା ପାଇଁ ଅଛନ୍ତି। ଏ ମୋହନ ସରକାର, ଛି ଛି ମୋହନ ସରକାର, ତମର ଜବାବ ଠିକ୍ ହେଇ, ତମେ ଏସ୍ ସି କୋଟା ପାଇଛ, ଏସ୍ ଟି କୋଟା ପାଉଛ, କିନ୍ତୁ ଏସ୍ ଟି ମାନଙ୍କ ଉପରେ ଅତ୍ୟାଚାର କରୁଛ। ଛି ଛି ରେ ମୋହନ ବାବୁ, ତ ମୋହନ ତ ମହତ୍ଵ ଦେବା ଦରକାର, ତୋର ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଅଧିକାର ନାହିଁ। ତୋ ପୁରା ସାଧାରଣତନ୍ତ୍ର ଦିବସକୁ କହୁଛୁ ସମ୍ବିଧାନ ଦିବସ, ସମ୍ବିଧାନ ଦିବସ କହୁଛୁ ସାଧାରଣତନ୍ତ୍ର, ତୋର ଯେଉଁ ମନ୍ତ୍ରୀ ହେବାର ଧିକ୍, ତୋ ଜୀବନ ମନ୍ତ୍ରୀ ହେବା ପାଇଁ ତୋର ଧିକ୍।
ନିହାତି ଭାବରେ ଯାହା କଂଗ୍ରେସ କର୍ମୀ କହୁଥିଲେ ଯେ ଯେତେବେଳେ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଆସନ୍ତାକାଲି ବିଧାନସଭା ଘେରାଉ ହେବ ଏବଂ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର କଂଗ୍ରେସ କର୍ମୀମାନେ ଯାଇ ବିଧାନସଭା ଘେରାଉ କରିବେ।